ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ତ ବି ବହୁତ ଭଲ ଅଛି। ଆଉ ଆପଣମାନଙ୍କୁ ଖାଲି ଗୋଟେ ଜିନିଷ ମୁଁ ଦେଖେଇବି, ଚାଲନ୍ତୁ। ଦେଖ ସାଙ୍ଗମାନେ, ଏଠାରେ ଗୋଟେ ନଡ଼ିଆ ପେଟି ଅଛି, ଏଠାରେ ଗୋଟେ ନଡ଼ିଆ ପେଟି ଅଛି, ଆଉ ଏଠାରେ ଗୋଟେ ନଡ଼ିଆ ପେଟି ଅଛି, ଆଉ ଏ ତଳେ ଗୋଟେ ନଡ଼ିଆ ପେଟି ଅଛି। ଆଉ ଏଇଠିରେ ଆଜି ମୁଁ ପାଇଥିଲି ଏଇ ନଡ଼ିଆ। ଆଉ ଦେଖନ୍ତୁ କେତେ ନଡ଼ିଆ ଗଛ। ଆମେ ଯେହେତୁ କେରଳରେ ଅଛୁ, ଦେଖ କେତେ ନଡ଼ିଆ ଗଛ ଦେଖନ୍ତୁ। ଆଉ ସାଙ୍ଗମାନେ, ଏଠି ଯେତେ ନଡ଼ିଆ ବୁରି ଦେଖିଲେ ନା, ସବୁ ନଡ଼ିଆ ବୁରି ଏଠି ଆମର ଯୋଉ ଆମେ ରୁମ୍ରେ ରହୁଛୁ, ଯୋଉ ଭଡ଼ା ରୁମ୍ରେ ରହୁଛୁ, ସେ ସବୁ ମାଲିକାଣୀର ହେଲା। ଆଉ ସେ ନଡ଼ିଆ ଗଛରୁ ଯେତେ ନଡ଼ିଆ ପଡୁଛି ସବୁ ଆମେ ନେଉଛୁ ହେଲା। ମୁଁ କେବେ ବୁଝିପାରୁନି, ଆମର ଓଡ଼ିଶା ଲୋକ ହେଇଥିଲେ ନା ସାଙ୍ଗମାନେ, ଗୋଟେ କଥା ମୁଁ କହୁଛି, ସମସ୍ତେ ଶୁଣନ୍ତୁ ଧ୍ୟାନ ଦେଇକିରି। ଆମର ଓଡ଼ିଶା ଲୋକ ହେଇଥିଲେ ଏତେ ଯଦି ନଡ଼ିଆ ଗଛ ଥାନ୍ତା, ସେମାନେ ଏମିତି ମାନେ ଭଡ଼ାଟିଆକୁ ଛାଡ଼ି ଦେଇଥାନ୍ତେ କି ନିଅ ବୋଲି? ନାହିଁ। କିନ୍ତୁ ଏଠି କେରଳରେ ଏମିତି ନାହିଁ ସାଙ୍ଗମାନେ, ସେ ଯାହା ଗଛରୁ ପାରିବେ ସେଟା ଧରିକି ଯିବେ। ଆଉ ଏମିତି ନୁହେଁ ଯେ ସେ ଆସିକି ଡେଲି ଡେଲି ନଡ଼ିଆ ଖୋଜିକି ନେବେ, ଏମିତି ନାହିଁ ଏଠି ସାଙ୍ଗମାନେ। କିନ୍ତୁ ଆମର ଓଡ଼ିଶାରେ ହେଇଥିଲେ କୋଉଠି ଗୋଟେ ଆମ୍ବଟେ ପଡ଼ିଥିଲେ ବା ମାଡ଼ ହେଇଯିବେ। ଆମ୍ବଟେ ଯଦି ତମେ ପଡ଼ିଥିବ, ସେ ଆମ୍ବଟାକୁ ଯଦି ଖାଇବି ବୋଲି ମୁଣ୍ଡେଇ ନେବ, ତାହେଲେ ତିନି ଅଖରି ଭଳିଆ ଭାଷା ଶୁଣିବ। କିନ୍ତୁ ଏଠି ନାହିଁ ସାଙ୍ଗମାନେ। ଆଉ ଦେଖ ମୁଁ କେତେ ନଡ଼ିଆ କରୁଛି ହେଲା। ଆଉ ସେ ସବୁ ଦିନ ନଡ଼ିଆ ମାନେ ବିକିବି। ଆଉ ଦେଖ ସାଙ୍ଗମାନେ, ଆମେ କେରଳରେ ଅଛୁ ନା, ଆଉ ସତ କଥା ହେଲା କେରଳରେ ଆମେ ଅଛୁ, ଆମେ ନଡ଼ିଆ ତେଲ କେବେ କିଣୁନୁ, ସତ କଥା। ଏ ବୁରୁରୁ ତ ଯେତିକି ନଡ଼ିଆ ଆମେ ପାଉଛୁ, ମାନେ ସେଠରୁ ବିକି ଦଉଛୁ ପୁରା। ଆଉ ଯଦି ମାନେ ମୁଁ ଏବେ ଯେତିକି ପାଉଛି, ଆଗରୁ ତ ମୁଁ ଏତେ ଖୋଜେନି, କିନ୍ତୁ ଏବେ ସକାଳୁ ତ ମୁଁ ଉଠିଗଲେ ଆରାମସେ ପାଇଯିବ ହେଲା। ଆଉ ଯାହା ଆଖିକି ଯେତେବେଳେ ଦେଖାଗଲା ସମସ୍ତେ ନଉଛନ୍ତି। ଆଉ ମୁଁ ଯେହେତୁ କିଛି ହାଉସ୍ ୱାଇଫ୍, ମୁଁ ଘରେ ଅଛି, ସେଥିପାଇଁ ମୁଁ ଟିକେ ଅଧିକା ଖୋଜୁ ନା, ମୋତେ ତାହା ଅଧିକା ହିଁ ମିଳିଛି ହେଲା। ଆଉ ସ୍ୱାମୀ ମୋର ପାଟି କରିଦିଅନ୍ତି, କ'ଣ ନଡ଼ିଆ ଖୋଜୁଛୁ ମ, ଏମିତି କୁହନ୍ତି। ମୁଁ କହିବି ଗୋଟେ ମଜା ଲାଗୁଛି, ଖୋଜିଲି କ'ଣ ହେଇଗଲା। ହଉ ରହୁଛି, ବାଏ ବାଏ।